ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଡେବ୍ୟୁ କରିଛନ୍ତି ମୁକେଶ କୁମାର। ମ୍ୟାଚ୍ରେ ୱିକେଟ୍ ନେବା ପରେ କାନ୍ଦିବାକୁ ଲାଗିଲେ। ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କୁଇନ୍ସ ପାର୍କ ଓଭାଲରେ ଖେଳାଯାଉଛି। ଏଥିସହିତ ଏହି ମ୍ୟାଚ୍ରେ ଆୟୋଜକ ଦଳ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କହି ରଖିବୁ ଯେ ଏହି ମ୍ୟାଚ୍ର ଚତୁର୍ଥ ଦିନର ଖେଳ ଖେଳାଯାଇଛି ଏବଂ ଭାରତ ପାଇଁ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ମୁକେଶ କୁମାର ପ୍ରଥମ ଇନିଂସରେ ଦୁଇଟି ୱିକେଟ୍ ନେଇଛନ୍ତି। ପୁଣି ୱିକେଟ୍ ନେବା ପରେ ମୁକେଶ କୁମାର କାନ୍ଦୁଥିବା ନଜର ଆସିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଶାର୍ଦ୍ଦୁଲ ଠାକୁର ଭାରତ ବନାମ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟେଷ୍ଟରେ ଖେଳୁନାହାନ୍ତି, ଯେଉଁଥିପାଇଁ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇଛି। ଗତ କିଛି ଦିନ ହେବ ଏହି ବୋଲର ମଧ୍ୟ କିଛି ସମୟ ପାଇଁ ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି, ଯାହାର ଫାଇଦା ସିଧାସଳଖ ଆନ୍ତର୍ଜାତିକ କ୍ରିକେଟରେ ହୋଇଛି। ଏବେ ମୁକେଶ କୁମାରଙ୍କ ଠାରୁ ସମସ୍ତେ ଆଶା କରିବେ ଯେ ସେ ଭଲ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତନ୍ତୁ ବୋଲି। ମୁକେଶ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳନ୍ତି। ବିହାରରୁ ଆସିଥିବା ମୁକେଶ କୁମାର ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥିଲେ। ସେବେଠାରୁ ଏପରି କଳ୍ପନା ଜଳ୍ପନା କରାଯାଉଥିଲା ଯେ ତାଙ୍କୁ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ କ୍ରିକେଟରେ ଖେଳୁଥିବାର ଦେଖିବାକୁ ମିଳିବ ଏବଂ ଆଜି ସେହି ଦିନ ଆସିଯାଇଛି।